ତ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଦେଖିପାରୁଥିବେ ଶାଢ଼ୀ ମୁଁ ପିନ୍ଧିଛି। ବର୍ତ୍ତମାନ ରିଲ୍ସ ବନାଉଥିଲି ଆଣ୍ଡ ରିଲ୍ସ ବନା ଚାଲିଛି, ମୋର ରୋଷେଇ ବି ଚାଲିଛି, କାହିଁକିନା ମୋତେ ଆଉ ସମୟ ହିଁ ମିଳୁନି ରିଲ୍ସ ବନେଇବା ପାଇଁ। ତ ଏଇ ସମୟରେ ମୁଁ ଗାଧେଇ ସାରିକି ରୋଷେଇ ଷ୍ଟାର୍ଟ କରିଦିଏ। ଆଉ ଯଦି ଟିକେ ଅଧିକ ସମୟ ହେଲା, ଯଦି ବେଣୁସୁ ମୁଁ କାମ ସାରି ଦେଇଥିବି, ତାହେଲେ ମୁଁ ରିଲ୍ସ ଟିକେ ବନାଏ। ତ ଏପଟେ ରୋଷେଇ ବି କରେ, ସେପଟେ ରିଲ୍ସ ବି ବନାଏ। ତ ଚାଲନ୍ତୁ, ଆଜି ମୁଁ ଦେଖୁଛି ଆଜି କ'ଣ ରୋଷେଇ ହେଉଛି। ଏପଟେ ରୋଷେଇକୁ ଏପଟେ ରିଲ୍ସ। ତ ଚାଲନ୍ତୁ। ତ ଏପଟେ ମୁଁ ମୋର ରୋଷେଇ ବସେଇ ଦେଇଛି। ରୋଷେଇ ବସେଇ ଦେଇକି ସେପଟେ ରିଲ୍ସ ବନାଉଛି, ଏପଟେ ଆସିକି ଟିକେ ରୋଷେଇ କରିଦେଉଛି। ପରିଶ୍ରମ ତ କରିବାକୁ ପଡ଼ିବ। ଏଇଟା ହେଉଛି ନ କଲେ କେମିତି ଫଳ ମିଳିବ? ତ ପରିଶ୍ରମ ଯାହା ବି ହେଲେ ଫଳ କରିବାକୁ ପଡ଼ିବ। ତ ଏପଟେ ଦେଖିପାରୁଥିବେ କୁନ୍ଦୁରି ଆଳୁ ଭଜା, ଏଠି ଡାଲି ବନେଇକି ରଖିଛି, ଭାତ ଅଲରେଡ଼ି ହେଇଯାଇଛି। ଆଉ ଇଏ ତ ଦେଖିପାରୁଥିବେ ଛୁଇଁ, ଆଳୁ, ବାଇଗଣ, ଟମାଟୋ ସବୁ ଦେଇକି ଏଠି ସୋରିଷ ମସଲା ଦେଇକି ତାକୁ ମୁଁ ମାନେ ବେସର କରିବି। ଏଟା ଶାଗ ଲାଷ୍ଟରେ ପଡ଼ିବ, ସଜନା ଶାଗ, ସଜନା ଛୁଇଁ। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ମିନି ବ୍ଲଗ୍ ହଉ, ରିଲ୍ସ ହଉ, ସବୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ଫେସବୁକ୍ ପେଜ୍ ବି ଅଛି ନିହାତି ଭାବରେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍କୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ଫଲୋ କରିବେ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ରହିଲି, ବାଏ। ସବୁ ଜିନିଷ ତ କରିବାକୁ ପଡ଼ିବ, ଖାଲି ଗୋଟେ ଜିନିଷ କଲେ ଥୋଡ଼ି ନା ହେବ। ତ ଆଶା କରୁଛି ଆଜିର ମିନି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ତ ଶାଢ଼ୀରେ ମୁଁ ବହୁତ ମାନେ ପୁରା ଗରମରେ ପୁରା ଇଏ ହେଇଗଲାଣି। ଏବେ ଯାଉଛି ମୁଁ ଶାଢ଼ୀ ଚେଞ୍ଜ କରିକି ମୋ ଡ୍ରେସ୍ ପିନ୍ଧିବି। ତ ରହିଲି, ବାଏ।